ଆଦିବାସୀଙ୍କ ନିଆରା ପର୍ବ ଗୋ ବନ୍ଦନା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଜୋକା ପଞ୍ଚାୟତର ଯୋଡ଼ାଜାମ ଗାଁରେ ପାଳନ କରାଯାଇଛି ବନ୍ଦାଣ ପର୍ବ। ଆଖପାଖ ଗାଁର ଝିଅ ବୋହୂମାନେ ଏକାଠି ହୋଇ ଆଦିବାସୀ ପରମ୍ପରା ଅନୁସାରେ ଗୋମାତାଙ୍କର ବନ୍ଦାପନା କରିଥିଲେ। ସୁଦୂର ବଣ ପାହାଡ଼ ପରିବେଶ ଭିତରେ ଏହି ଅଞ୍ଚଳ। ଏଠାକାର ପରିବେଶ ବେଶ୍ ମନଲୋଭା। ଏଠାରେ ସ୍ୱଳ୍ପ ସାଧାରଣ ଲୋକଙ୍କୁ ଛାଡ଼ିଦେଲେ ପ୍ରାୟତଃ ବସବାସ କରନ୍ତି ଆଦିମ ଆଦିବାସୀ। ତାଙ୍କର ଚାଲିଚଳନ, ବ୍ୟବହାର ସତେ ଯେମିତି ନିଆରା ଲାଗେ। ହିନ୍ଦୁ ଧର୍ମରେ କାଳୀପୂଜା ବାସି ଦିନ ଗୋମାତାଙ୍କୁ ପୂଜା କରାଯାଇଥାଏ, ଯାହାକୁ ଗୋବର୍ଦ୍ଧନ ପୂଜା କୁହାଯାଏ। ଠିକ୍ ସେହିଦିନଠାରୁ ଆଦିବାସୀମାନେ ନିଜ ନିଜର ସୁବିଧା ଅନୁସାରେ ଗୋମାତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାକୁ ମାରଙ୍ଗ ବୁରୁ ବୋଲି କୁହାଯାଏ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପରେ ଛାଡ଼ଖାଇ ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ସୁବିଧା ଅନୁସାରେ ଚାଲେ। ପ୍ରଥମେ ଗୋରୁମାନଙ୍କୁ କିଛି ଖାଇବାକୁ ଦେଇ ବନ୍ଦାପନା କରି ଗୀତ ଓ ବାଦ୍ୟର ତାଳେ ତାଳେ ଗୋରୁମାନଙ୍କ ସହ ହସଖୁସି କରିଥାନ୍ତି ଏମାନେ। ସମସ୍ତେ ହାଣ୍ଡିଆ, ମାଂସ ଓ ପିଠା ଆଦି ଖାଇଥାନ୍ତି ଏବଂ ଗୋରୁମାନଙ୍କୁ ମଧ୍ୟ ଖୁଆଇଥାନ୍ତି। ଗାଁର ମାଝି ହାଡ଼ାମ ପ୍ରତ୍ୟେକ ଘରୁ ଗୋଟିଏ କୁକୁଡ଼ା ବଳି ଦେଇଥାନ୍ତି ଏବଂ ଶାଳପତ୍ରରେ ତେଲ ଓ ଅଣ୍ଡା ରଖି ଗୋରୁଙ୍କୁ ମାଡ଼ିବା ପାଇଁ ଦିଆଯାଏ। ଯେଉଁ ଗୋରୁ ଅଣ୍ଡା ମାଡ଼ିଦିଏ, ତାଙ୍କୁ ଲକ୍ଷ୍ମୀ ବୋଲି ମନାଯାଏ। ହାଲୁକା ନିଶାର ତାଳେ ତାଳେ ହାତ ଧରାଧରି ହୋଇ ନାଚିଥାନ୍ତି ଏମାନେ, ସତେ ଯେମିତି ଗୋଟିଏ ମାଆର ସନ୍ତାନ। ଅଧିକାଂଶ ସଠିକ୍ ଭାବରେ ଓଡ଼ିଆ କହିପାରି ନାହାନ୍ତି। ସାନ୍ତାଳୀ ଭାଷାରେ ନିଜ ଭାବ ପ୍ରଦର୍ଶିତ କରନ୍ତି ଏମାନେ।
ମୋର ନାମ ହେଲା ନିମାଇଚରଣ ମାର୍ଣ୍ଡି, ସାରସକଣା ମାଝୀ ପାରଗାନା ମାହାଲର ପ୍ରେସିଡେଣ୍ଟ। ଯେ ଆଜି ଜଳାଜାମ ଗ୍ରାମରେ ଯେ ଆମର ଯାହାକି ବାନ୍ଦଣା ବୋଲି ଯେଉଁଟା କୁହାଯାଉଛି, ଆମର ଏଇ ପୂର୍ଣ୍ଣିମାଟାରେ ହୁଏ। ପରମ୍ପରା ଆମର ରହିଆସିଛି ଯେ ଆମର ସାଂସ୍କୃତିକ ଆଉ ସମାଜ ନେଇକରି ଆମର ଯେଉଁ ପରମ୍ପରାର ବାନ୍ଦଣା ପର୍ବଟା ଆମେ ବହୁତ ଖୁସିରେ ଆମେ ମାନୁ। ଆଉ ଯେଉଁ ବିଧିଟା ଆମର ରହିଆସିଛି, ସେଇ ବିଧି ନେଇକରି ଗାଈ ଗୋରୁମାନଙ୍କୁ ଆମେ ଉତ୍ସାହିତ କରୁ। ସେମାନଙ୍କୁ ଖାଇବା ପିଇବା, ଲାଳନ ପାଳନ ସବୁ ଚର୍ଚ୍ଚାରେ ହୁଏ। ତାପରେ ଆମର ଯେଉଁ ପରମ୍ପରା ପୂଜା ପାଠ ରହିଛି, ତା ଭିତରେ କିଛି ହାଣ୍ଡିଆ ପରମ୍ପରା ରହିଛି। ଗାଈ ଗୋରୁକୁ ମଧ୍ୟ ଖୁଆଇ ଦିଆ ହୁଏ। ତାପରେ ଆମେ 4ଟା ବେଳକୁ ଆମେ ଖୁଣ୍ଟରେ ବାନ୍ଧିକିରି ସେମାନଙ୍କୁ ଟିକେ ନଚାନ୍ତି।
କ'ଣ ବିଧି ଅଛି ଆପଣଙ୍କର? ପୂଜା ବିଧି କ'ଣ କେମିତି ଅଛି?
ପୂଜା ବିଧି ମାନେ ଆମର ମାରାଙ୍ଗବୁରୁ ଯାହାର ମଣେକ ନାଁରେ ଆମର ଗାଁ ମୁଡ଼ାରେ ମାନେ ଗାଁର ଦେହୁରୀ ଯିଏ ସେ ନାୟକେ, ସିଏ ଆମର ଗ୍ରାମବାସୀମାନଙ୍କ ପାଖରୁ ସମସ୍ତଙ୍କ ପୁଣେ ଚାଉଳ ଆଉ ଗୋଟେ ଗୋଟେ କୁକୁଡ଼ା ନେଇକରି ସେଠି ଆମେ ବଳି ପୂଜା କରୁ। ତାପରେ ଗୋଟେ ଅଣ୍ଡାଟାକୁ ଆମେ ପୂଜା ମଧ୍ୟସ୍ଥିରେ ରଖି ଆଉ ସେଇଠି ଗୋଟେ ଦୁନାରେ ଟିକେ ପାଣି ରଖି ଆମେ ପୂଜା ସରିଲା ପରେ ଗାଈ ଗୋରୁକୁ ତା ମଝିରେ ମଝିରେ ଦେଇ ଆମେ ଖେଦି ଦେଉ। ଯିଏ ମାଡ଼େ ସିଏ ସେଇ ବର୍ଷର ସେ ଲକ୍ଷ୍ମୀ ଠାକୁରାଣୀ ବୋଲି ଆମେ ମାନୁ ତାକେ।
ଭାଇ, ଆପଣ?
ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱤᱨᱡᱟ ᱥᱚᱨᱮᱱ᱾ ᱦᱩᱫ ᱦᱩᱫᱟᱹ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱨᱤᱱᱤᱡ ᱜᱷᱟᱴ ᱯᱟᱨᱜᱟᱱᱟ᱾ ᱟᱨ ᱛᱮᱦᱮᱧ ᱱᱚᱣᱟ ᱡᱚᱲᱟᱡᱟᱢ ᱟᱹᱛᱩ ᱨᱤᱱᱤᱡ ᱢᱟᱹᱡᱷᱤ ᱥᱨᱤᱨᱟᱢ ᱥᱚᱨᱮᱱ, ᱚᱱᱟ ᱥᱟᱶᱛᱮ ᱱᱟᱭᱠᱮ, ᱟᱹᱜᱩᱱ ᱵᱟᱵᱟ, ᱜᱚᱰᱮᱛ ᱵᱟᱵᱟ ᱟᱨ ᱡᱟᱦᱟᱸ ᱜᱮ ᱢᱟᱹᱡᱷᱤ ᱦᱚᱯᱚᱱ ᱢᱮᱱᱟᱜ ᱠᱚᱣᱟ, ᱩᱱᱠᱩ ᱱᱚᱣᱟ ᱱᱮᱰᱟ ᱥᱚᱨᱦᱟᱭ ᱢᱟᱱᱟᱣ ᱞᱟᱹᱜᱤᱫ ᱠᱚ ᱡᱟᱠ ᱡᱚᱢᱚᱠ ᱠᱚ ᱢᱟᱱᱟᱣᱮᱫᱼᱟ᱾ ᱱᱚᱣᱟ ᱫᱚ ᱢᱟᱱᱮ ᱟᱠᱚᱣᱟᱜ ᱤᱪᱪᱷᱟᱹ ᱛᱮᱫᱚ ᱵᱟᱝᱟ, ᱵᱚᱸᱜᱟ ᱵᱩᱨᱩ ᱠᱚ ᱨᱩᱢ ᱠᱟᱛᱮᱫ, ᱵᱚᱸᱜᱟ ᱵᱩᱨᱩ ᱠᱚ ᱡᱟᱦᱟᱸᱭ ᱠᱚ ᱢᱮᱱ ᱟᱠᱟᱫᱼᱟ, ᱚᱱᱟ ᱤᱫᱤ ᱠᱟᱛᱮᱫ ᱜᱮ ᱛᱮᱦᱮᱧ ᱱᱚᱰᱮ ᱱᱮᱰᱟ ᱥᱚᱨᱦᱟᱭ ᱵᱚᱱ ᱯᱟᱞᱚᱱᱮᱜᱼᱟ᱾ ᱟᱨ ᱱᱚᱣᱟ ᱱᱮᱰᱟ ᱥᱚᱨᱦᱟᱭ ᱫᱚ ᱱᱚᱝᱠᱟᱱ ᱠᱟᱱᱟ, ᱢᱟᱱᱮ ᱜᱟᱹᱭ ᱟᱨ ᱠᱟᱰᱟ, ᱜᱟᱹᱭ ᱟᱨ ᱠᱟᱰᱟ ᱦᱟᱜ ᱡᱚᱲᱟᱣ ᱛᱩᱞᱩᱡ, ᱢᱟᱹᱱᱢᱤ ᱛᱩᱞᱩᱡ ᱥᱟᱹᱜᱟᱹᱭ ᱢᱮᱱᱟᱜᱼᱟ ᱢᱮᱱᱛᱮ ᱛᱮᱦᱮᱧ ᱱᱚᱣᱟ ᱱᱮᱰᱟ ᱥᱚᱨᱦᱟᱭ ᱟᱨ ᱵᱷᱚᱜᱚᱵᱚᱛᱤᱭᱟᱜ ᱵᱚᱱ ᱠᱟᱹᱢᱤ ᱠᱟᱱᱟ᱾ ᱛᱚ ᱵᱷᱟᱨᱚᱛ ᱡᱟᱠᱟᱛ ᱛᱮᱦᱮᱧᱤᱧ ᱢᱮᱱᱟ, ᱤᱧ ᱦᱩᱫᱩᱫᱟᱹ ᱜᱷᱟᱴ ᱯᱟᱨᱜᱟᱱᱟ, ᱟᱜᱟᱢ ᱫᱤᱱ ᱨᱮ ᱱᱚᱜᱼᱚ ᱱᱚᱝᱠᱟ ᱜᱮ ᱵᱚᱱ ᱥᱚᱨᱦᱟᱭᱚᱜ ᱢᱟ᱾ ᱟᱨ ᱟᱢᱵᱟᱵᱟᱹᱥᱭᱟᱹ ᱨᱮᱫᱚ ᱚᱱᱟ ᱫᱚ ᱫᱤᱯᱟᱵᱚᱞᱤ ᱵᱚᱱ ᱢᱮᱱᱮᱜᱼᱟ ᱱᱟᱦᱟᱜ, ᱡᱟᱦᱟᱸ ᱫᱤᱯᱟᱵᱚᱞᱤ᱾
ମୟୂରଭଞ୍ଜରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।